ଆଜି ଆସି ସମସ୍ତେ ପହଞ୍ଚିଗଲେଣି, ମୋର ଯାହା ଆଜି ଡେରି।
ଜୁହାରେ ଅପା, ଜୁହାରେ।
ଜୁହାରେ ଅପା, ଜୁହାରେ। ଆଲୋ ଅପା, ତମେ ତ ସବୁବେଳେ ବ୍ୟସ୍ତ ରହୁଛ ଆଉ।
ହଁ। ଆଉ ବ୍ୟସ୍ତ ରହିବିନି? ସ୍ୱୟଂ ସହାୟକ ଗୋଷ୍ଠୀ କଥା ବୁଝୁଛି, ଏଣେ ଚାଷବାସ, ତେଣେ ଘର କଥା ନ ବୁଝିଲେ କୋଉଠି ହଉଛି କହିଲୁ ମାଳ?
ହଁ। ହଁ।
ଯାହା କୁହ ଅପା, ଇଏ ତମରି ଯୋଗୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଗାଁରେ ବଢିଆ ଆମର କାମ କରୁଛି।
ମାନେ କଣ ନ କରୁଛି କୁହ? ଚାଷରେ ପରା ଅଧିକ ଲାଭ ହେଲାଣି। ଖାଦ୍ୟ ପ୍ରକ୍ରିୟାକରଣ କରି କେତେ କଣ ଖାଦ୍ୟ ପ୍ୟାକେଜିଂ କରି ଆମେ ବିକ୍ରି କରୁଛୁ।
ହଁ ବା ଅପା, ଭଲ ଲାଭ ବି ହଉଛି ଆଉ ଦି ପଇସା ମିଳୁଛି।
ସେଇଥିପାଇଁ କହୁଛି ଅପା, ଚାଷବାସ ପ୍ରତି ଆମକୁ ଅଧିକ ନିଘା ଦବାକୁ ପଡିବ।
ପଦେ କହିଲ ନିଧିଆ, ଚାଷବାସ କରିବା ହେଲେ ତା ପୂର୍ବରୁ ସବୁଠାରୁ ବଡ କଥାଟା କଣ କହିଲ?
କୋଉ କଥା?
ସବୁଠୁ ବଡ କଥା ହଉଛି ମୃତ୍ତିକା ପରୀକ୍ଷା। ମାଟିକୁ ପରୀକ୍ଷା କରି ଚାଷ କଲେ ଇଏ ଚାଷ ଲାଭ ହିଁ ଲାଭ।
ଠିକ କଥା କହିଛ। କଥା ହଉଛି ଇଏ ଆମେ ଯୋଉ ମାଟିରେ ବର୍ଷ ବର୍ଷ ଧରି ଚାଷ କରୁଛେ, ସେଇ ମାଟି କୋଉ ଅବସ୍ଥାରେ ଅଛି, ସେ ମାଟିରେ କଣ ସବୁ ଖାଦ୍ୟ ସାର ଅଛି, ତାକୁ ଆମେ ଜାଣିବା ଦରକାର।
ହୁଁ। ହଁ। ହୁଁ। ମାଟିର ବଳ କେତେ, ମାଟିର ଉପାଦାନ କଣ ରହିଛି, କଣ ଦରକାର, ଆମେ ଯଦି କୃଷି ବିଶେଷଜ୍ଞଙ୍କୁ ପରାମର୍ଶ କରିବା
ତାହେଲେ ଯାଇ ଆମେ ଜାଣିବା କୋଉ ମାଟିରେ କୋଉ ଚାଷ କଲେ ଲାଭ ହବ।
ସେଇଥିପାଇଁ କହୁଛି ଅପା, ଆମେ ସମସ୍ତେ ମାଟି ପରୀକ୍ଷା କରିବା ଆଉ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଅନୁସାରେ ଚାଷ କରିବା।
ଆଉ ଗୋଟିଏ କଥା ଜାଣିଛ ତ?
କୋଉ କଥା?
ମୃତ୍ତିକା ପରୀକ୍ଷା ହଉଛି ମାଗଣା।
ସେଇଥିପାଇଁ କହୁଛି, ଆମର ପ୍ରତ୍ୟେକ ଚାଷୀ ଭାଇ ଯେତେବେଳେ କୌଣସି ଗୋଟେ ଋତୁରେ ଚାଷବାସର ଆମର ପ୍ରସ୍ତୁତି କରୁଛନ୍ତି,
ହଁ। ହଁ।
ମାଟି ପରୀକ୍ଷାଟା କରିନବା ଉଚିତ।
ମାଟି ପରୀକ୍ଷା କରିବା।
ହଁ।
ଆମେ ଦେଖିବା ଆମେ ଯୋଉ କ୍ଷେତରେ ଚାଷବାସ କରିବା, ଦେଖିବା ସେଇ କ୍ଷେତରେ କଣ ସବୁ ଅଭାବ ରହିଛି।
ହୁଁ। ହଁ।
ମାଟି ପରୀକ୍ଷା କଲେ ଜାଣିବା ଆମେ କୋଉ ସାର ଅଭାବ ଅଛି, କୋଉ ସାର ତା ଦେହରେ ଦରକାର, ସେ ସମ୍ପର୍କରେ ଜାଣିବା ପରେ ଚାଷ କଲେ ଯାଇ ଲାଭ।
ହଁ। ହଁ। ସେଇଥିପାଇଁ ପରା କଥାରେ ଅଛି, ମାଟିର ସ୍ୱାସ୍ଥ୍ୟ ଜାଣିଲେ ଚାଷୀ ପାଇବ ସିଏ ଅମଳ ବେଶୀ।
ବା ବା।
କିନ୍ତୁ ଅପା, ଇଏ କଥା ହଉଛି ଆମେ ଯୋଉ ମାଟି ପରୀକ୍ଷାଟା କରିବା, ତା ପାଇଁ ବି ବିଧି ବ୍ୟବସ୍ଥା ଅଛି।
ହଁ। ହୁଁ। ହଁ।
କଣ ଅଛି?
ଆଉ
ଏଇ ଯେମିତି ଆମେ ମାଟିଟାକୁ ଠିକ ଭାବରେ ଖୋଳିକି ନବା,
ହଁ।
ହଁ।
ତାକୁ ଆମେ ଠିକ ଭାବରେ ବିଭକ୍ତ କରିବା, ଆଉ ତାକୁ ଆମର ନିକଟସ୍ଥ ଯୋଉ କୃଷି ବିଜ୍ଞାନ କେନ୍ଦ୍ର ଅଛି
ହୁଁ।
ହଁ।
ସେଇଠି ନେଇକି ମାଟି ପରୀକ୍ଷା କରିବା।
କୃଷି ଅଧିକାରୀଙ୍କର ପରାମର୍ଶ ଆମେ ନେଇ ମାଟିକୁ ପରୀକ୍ଷା କରେଇଦବା।
ହଁ, ଆଉ ଏଣୁ ତେଣୁ ନେଇକି ମାଟି ପରୀକ୍ଷା କରିଦେଲେ ହବନି। କୃଷି ଅଧିକାରୀ ଯୋଉ ହିସାବରେ କହିବେ
ହଁ। ହଁ।
ସେଇ ହିସାବରେ କରିବା ଦରକାର। ପରୀକ୍ଷା କରିସାରି ଚାଷ କାମରେ ଲାଗି ପଡିବା।
ହଁ, ଆଉ ଗୋଟିଏ କଥା ହଉଛି, ଆମର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଗୋଟେ ମିଳିବ।
ହଁ।
କାହିଁକିନା ମାଟି ପରୀକ୍ଷା ପରେ ସେ ଯୋଉ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡଟା ମିଳିଲା, ସେଇଥିରେ ଆମର ଲେଖା ଥିବ ଯେ ଜମିରେ କୋଉ ସାର ଅଧିକ ଅଛି, କୋଉ ସାର କମ ଅଛି, କୋଉ ଚାଷ କଲେ ଭଲ ଆଉ କେତେବେଳେ କଲେ ଭଲ।
ହଁ। ହଁ।
ଆଉ ସେଇ ଗୋଟିକ ଆମେ ସବୁବେଳେ ପାଖରେ ରଖିଥିବା ଆଉ ସେଇଆକୁ ଦେଖିକି ଆମେ ଆମ ଜମିରେ ଚାଷବାସ କରିବା।
ହଁ। ହଁ। କେତେ ସରକାରଙ୍କର ଯୋଜନା ରହିଛି, କେତେ ଜାଣିବା କଥା ରହିଛି, ଆମେ ସବୁ ତାର ଲାଭ ଉଠେଇବା କଥା।
ହୁଁ। ହଉ, ଆମେ ଏମିତି କଥା ହଉଥିବା ନା ସନ୍ଧ୍ୟା ବେଳ ଭଜନ କୀର୍ତ୍ତନ ଟିକେ ଶୁଣିବା?
ହଁ। ଆଗ ଭଜନ ଶୁଣିବା, ତାପରେ ଯାଇ ଚାଷବାସ ଉପରେ କଥା ହବା। ଗୀତଟିକୁ ଗାଇଛନ୍ତି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ ଲେଖିଛନ୍ତି ପ୍ରହ୍ଲାଦ ମଲ୍ଲିକ।
ସରିଗଲି ହେ ଜଗନ୍ନାଥ, ସରିଗଲି ହେ ଜଗନ୍ନାଥ, ତୁମ୍ଭଙ୍କୁ ଆଶ୍ରା କରି ଏବେ ଯାଉଛି ସରି, କାଗେ ଜଣାଇବି ଦୁଃଖ। ସରିଗଲି ହେ ଜଗନ୍ନାଥ। ମୁଁ ଜଣେ ଦୁଃଖୀ ପ୍ରଭୁ, ମୋ ଆଖି ଲୁହେ ସବୁ ଶ୍ରୀପଦେ କହିଥିଲି ଦୁଃଖ। ପତିତ ଜନ ବନ୍ଧୁ ତୁମ୍ଭେ କୃପା ସିନ୍ଧୁ ହୋଇଲ କିମ୍ପାଇ ବିମୁଖ। କୃପାନୟନ ଫେଡ଼ି ନ ଚାହଁ ଟିକେ ହରି, କି ଦୋଷେ ଦଣ୍ଡିବାକୁ ଡିଣ୍ଡିମ ବଜା କର ହେ ପ୍ରଭୁ ମୋଜା ଏବେ ମଣୁଛି ଠକପଣ। ଆଉ କେ ଥିଲେ ଜଣେ ପ୍ରଭୁ ତୁମରି ପଣେ ନଥାନ୍ତା ଦୁଃଖର କାରଣ। ସରିଗଲି ହେ ଜଗନ୍ନାଥ, ସରିଗଲି ହେ ଜଗନ୍ନାଥ।
ମାଳ, ଭଜନ ଶୁଣିଲେ, କଥାବାର୍ତ୍ତା ବୈଠକି ଘରେ ହେଲେ।
ଆ ହଁ। ହଁ।
ଆରେ ପେଟ ପାଟଣା କଥା କିଛି କଥା ହବା ନା ନାଇଁ?
ଆଲୋ ସୁମିଅପା, ଏଇଟା ପରା ଆମ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ପେଟ ପାଟଣା କଥା ନ ଜାଣିଲେ ଆ ପେଟ ପାଇଁ ପରା ଏତେ ନାଟ।
ଆଉ ପେଟ ପାଟଣାରେ କଣ ଆଲୋଚନାର ବିଷୟ ରହିଛି ଟିକେ କହିଦିଅ।
ହେଇଟି ଆମ ବୈଠକି ଘରକୁ ଜଣେ ଏମିତି ସଫଳ ଚାଷୀ ଭାଇ ଆସି ସାରିଲେଣି। ଆସି କଣ ଚାଷବାସ କରୁଛନ୍ତି କଣ ଆମେ ବୁଝିବା ଆଉ।
ବୁଝିବା।
ହଉ, ଇଏ ତାହେଲେ ମହାଶୟଙ୍କ ସହିତ ଆଲୋଚନା ଆରମ୍ଭ କର ତମେ।
ହଁ।
ଆମେ ସବୁ ଏଇଠି ବସିକି ଶୁଣୁଛୁ ଆଉ।
ଶୁଣୁଛୁ।
ହଉ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ କୋଉଠୁ ଆସିଛନ୍ତି, କଣ କରନ୍ତି, ଟିକେ ଆମ ଶ୍ରୋତା ଭାଇ ଭଉଣୀମାନଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଗଙ୍ଗାଧର ଦାସ। ଆମର ଘର 22 ମୌଜା ପୁରୁଣ, ଜଗତସିଂହପୁର ଜିଲ୍ଲା, ଥାନା ବିରିଡ଼ି, ବ୍ଲକ ମଧ୍ୟ ବିରିଡ଼ି।
ଆଜ୍ଞା। ଆପଣ ଭାଇ କଣ କରନ୍ତି?
ମୁଁ ଚାଷ କରେ। ଆମର ଗାଁର ଉତ୍ତର ପଟେ ବିଲୁଆଖାଇ ନଦୀ ଏବଂ ଦକ୍ଷିଣ ପଟେ ଦେବୀ ନଦୀ। ଦେବୀ ନଦୀ କୂଳରେ ହୁଏ, ବିଲୁଆଖାଇ କୂଳରେ ବି ଭଲ ଚାଷବାସ ହୁଏ।
ଆଚ୍ଛା, ଆପଣଙ୍କର ଗାଁଟା କେମିତି କଣ, ଦର୍ଶନୀୟ ସ୍ଥାନ କଣ ଅଛି ଟିକେ କୁହନ୍ତୁ।
ଆମ ଗାଁ ପ୍ରକୃତରେ ବହୁତ ସୁନ୍ଦର ଗାଁ। ଆମର ଗାଁରେ ନୀଳକଣ୍ଠ ମହାଦେବ ଅଛନ୍ତି, ଆମର ରାମଚଣ୍ଡୀ ଠାକୁରାଣୀ ଅଛନ୍ତି, ବିଭିନ୍ନ ଦେବାଦେବୀ ମନ୍ଦିର ମଧ୍ୟ ଆହୁରି ଅନେକ ଗୋପୀନାଥ ଅଛନ୍ତି। ସମସ୍ତଙ୍କର ଦେବାଦେବୀ ମନ୍ଦିର ମଧ୍ୟ ସମସ୍ତଙ୍କର ରହିଛି।
କହିବାକୁ ଗଲେ ଆପଣଙ୍କ ଗାଁଟା ଗୋଟେ ମନ୍ଦିର ମାଳିନୀ ଗାଁ।
ଆମ ଗାଁରେ ସବୁଠାରୁ ବଡ଼ ଦର୍ଶନୀୟ ବସ୍ତୁ ଭିତରେ ରହିଛି ଗୋଟେ ବରଗଛ। ସେ ବରଗଛର ବିସ୍ତୃତି 7 ଏକରରୁ କମ୍ ନୁହଁ। ତା ତଳେ ଗୋଟେ ହାଟ ବସେ, ତା ନାଁ ହେଉଛି ପୁରଣ ହାଟ। ପ୍ରତି ବୁଧବାର ଏବଂ ଶନିବାର ସେ ହାଟ ବସେ ଏବଂ ବରଗଛ ତଳେ ହିଁ ହାଟଟା ବସୁଛି।
ପୁରା ହାଟଟା ସେ ବରଗଛ ତଳେ ହିଁ ହୁଏ।
ଆଉ ସେ ବରଗଛ ତଳେ ଗୋଟେ ଭଲ ମେଳା ହୁଏ, ତାକୁ ଯୋଉ ମକର ମେଳା ତାକୁ ଇଏ କରେ, ଭଲ ମେଳା ବି ହୁଏ ଆଜ୍ଞା।
ବହୁତ ବଢିଆ କଥା।
ଆମ ଗାଁ ପ୍ରକୃତରେ ସୁନ୍ଦର ଗାଁ ଆଜ୍ଞା।
ସମସ୍ତେ ଚାଷବାସ କରନ୍ତି?
ଗାଁରେ ଆମର ନିହାତି 450 ଲୋକ ବାସ କରନ୍ତି।
ସମସ୍ତଙ୍କର ବୃତ୍ତି ଚାଷବାସ?
ନାଇଁ, କେତେ ଜଣ ତା ଦେହରୁ ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି, କେତେ ଜଣ ବେସରକାରୀ ଚାକିରି ବି କରିଛନ୍ତି।
ଆଜ୍ଞା।
ଆଉ ଅବଶିଷ୍ଟ ଯୋଉମାନେ ରହିଲେ ପ୍ରାୟ ସେମାନେ ଚାଷ କରନ୍ତି।
ଆପଣ କଣ କରନ୍ତି?
ମୁଁ ଚାଷ କରେ।
କଣ କଣ ଚାଷ ସବୁ କରିଛନ୍ତି?
ମୁଁ 1996 ମସିହାରୁ ଆଖୁ ଚାଷ କରୁଛି। ତା ପୂର୍ବରୁ ଧାନ ଚାଷ ବି କରୁଥିଲି।
ଆଚ୍ଛା।
ଧାନ ଚାଷ କରୁଛି, ଏବେ ବି ଧାନ ଚାଷ ଅଛି, କିନ୍ତୁ ଧାନ ଚାଷ କମେଇ ଆଖୁ ଚାଷକୁ ଟିକେ ଅଧିକ ଗୁରୁତ୍ୱ ଦେଇଛି।
ହୁଁ। କାଇଁ, ଧାନ ଚାଷରେ ଲାଭ କମ?
ଧାନ ଚାଷରେ ବି ମଧ୍ୟ ବହୁତ ଲାଭ ଅଛି। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେ ଧାନର ବର୍ତ୍ତମାନ ମାନ ବଢ଼େଇ ଦେଇଛନ୍ତି, ଯାହାଫଳରେ ଚାଷୀ ଭାଇମାନେ ଭଲ ଦି ପଇସା ଉପକୃତ ହେଉଛନ୍ତି, ଦି ପଇସା ପାଉଛନ୍ତି ସେ ଚାଷରୁ।
ହଁ। ହଁ ହଁ। ଆଚ୍ଛା, ଆପଣ ଆଖୁ ଚାଷ କରିଛନ୍ତି, ଧାନ ଚାଷ କରିଛନ୍ତି?
ଆଜ୍ଞା, ଧାନ ଚାଷ କରିବା ସଙ୍ଗେ ସଙ୍ଗେ ଆଖୁ ଚାଷ ଟିକେ ଅଧିକା କରିଛି। 7 ଏକର ଖଣ୍ଡେ ମୁଁ ଆଖୁ ଚାଷ କରିଛି। ଗୋଟିଏ ଘରୋଇ କମ୍ପାନୀ ମାଧ୍ୟମରେ ମୁଁ ଆଖୁ ଚାଷ କରୁଛି। ଯେଉଁ ଉତ୍ପାଦିତ ଫସଲ ସେ କମ୍ପାନୀକି ମଧ୍ୟ ଦେଇଦେଉ, ଯାହାଫଳରେ ଆମେ ସେଥିରୁ ଦି ପଇସା ମିଳେ।
ଆଚ୍ଛା।
ତାପରେ ଯେଉଁ ପନିପରିବା ଫସଲ ହୁଏ, ପନିପରିବା ଫସଲରୁ ଖୁବ୍ କମ୍ ପନିପରିବା ହୁଏ, ଯାହାକି କେବଳ ଘରେ ଚଳିବା ଦରକାର ଯେତିକି ସେତିକି ପନିପରିବା କରେ।
ଆପଣଙ୍କର କେତେ କଣ ବିଲବାଡି?
ମୋର ନିଜର 3 ଏକର ଜମି ଅଛି, କିନ୍ତୁ ଅଲଗା ଯୋଉ ମୁଁ ଆଣେ ସେଗୁଡ଼ାକ ସବୁ ଲିଜ୍ ବେସିସ୍ରେ ଆଣେ।
ଆଜ୍ଞା। ହଁ, ଲିଜରେ ଆଣିକି ଚାଷ କରନ୍ତି।
ଲିଜ୍ ବି ଚାଷ କରେ।
କେବଳ ଆଖୁ ଚାଷ ନା ସବୁ ଚାଷ?
ନାଇଁ, ସବୁ ଚାଷ ହୁଏ, ଲିଜ୍ରେ ଆଣିକିରି ଚାଷ କରେ।
ଆଚ୍ଛା। ଆପଣ ଆରମ୍ଭରୁ ଏଇ ଚାଷ ବାସ କରୁଥିଲେ ନା?
ନା, ଆରମ୍ଭରୁ ମୋର ଚାଷବାସ ନଥିଲା। ମୁଁ ପ୍ରକୃତରେ ଗ୍ରାଜୁଏସନ୍ ପରେ ମୁଁ ଇଞ୍ଜିନିୟରିଂ କରି ଯାଇକରି ବାହାରେ ରହୁଥିଲି, କିନ୍ତୁ ସେଥିରେ ଜବ୍ ସାଟିସ୍ଫ୍ୟାକ୍ସନ୍ ଯେଉଁଟା କହନ୍ତି ସେଥିରେ ଭଲ ମିଳିଲାନି, ଯାହାଫଳରେ ମୁଁ ଗାଁକୁ ଆସି ଚାଷ କରିବା ଆରମ୍ଭ କଲି।
ହଁ ହଁ। ମାନେ କଣ ଏମିତି ମନୋବୃତ୍ତି ରହିଲା ଯେ ନାଇଁ, ମୁଁ ଚାକିରିରେ ଏଇ ସାଟିସ୍ଫାକ୍ସନ ମତେ ମିଳୁନି, ମୁଁ ମୋ ଭିଟା ମାଟିକି ଫେରିଯିବି, ସେଥିରେ ମାଟି ସାଙ୍ଗରେ ମାଟି ହେଇ ଚାଷ କରିବି? କଣ ମନୋବୃତ୍ତି ଆସିଲା ଆପଣଙ୍କୁ, ଆପଣ ଚାକିରି ଛାଡ଼ିଦେଲେ?
ପ୍ରକୃତରେ ଆଜ୍ଞା କହିବାକୁ ଗଲେ ଜଣେ ସ୍ୱାଧୀନଚେତା ଲୋକ ହିସାବରେ, ଜଣେ ସ୍ୱାଧୀନତା ଚାହେଁ, ଯେଉଁ ଲୋକ ସ୍ୱାଧୀନତା ଚାହେଁ ସେ କେବଳ ଚାଷ କଲେ ହିଁ ସ୍ୱାଧୀନତା ପାଇବ।
ହଁ। ହଁ।
ଚାଷରେ ଯେତିକି ସ୍ୱାଧୀନତା ଅଛି, ଅଲଗା କୋଉଠି ଚାକିରି କଲେ କିମ୍ବା କାହା ପାଖରେ ରହିଲେ ସେ ଜଷ୍ଟ ଚାକିରିଆ ଭଳିଆ ରହିବ।
ହଁ ହଁ। ସବୁଠାରୁ ଚାଷବାସଟା ହଉଛି ଆମର ସ୍ୱାଧୀନ, ସମାନ ଆଉ ଲାଭଜନକ ବୃତ୍ତି।
ନିହାତି, ହଁ।
ଆମ ବିଲରେ ଆମେ ଚାଷ କରିବା, ମାଟି ସାଙ୍ଗରେ ମାଟି ହବା, ଫସଲ ଅମଳ କରିବା।
ଚାଷ କରିବାର ପୁଣି ପ୍ରଣାଳୀ ଇଏ ଅଛି। ଯଦି ପ୍ରକୃତରେ ଜଣେ ଠିକ ପ୍ରଣାଳୀ ଅବଲମ୍ବନ କରି ଚାଷ କରିବ, ତାହେଲେ ସେ ନିଶ୍ଚିତ ତା କ୍ଷେତ୍ରରେ ସେ ନିଶ୍ଚିତ ସଫଳତା ପାଇବ, ସେଥିରେ ସନ୍ଦେହ ହିଁ ନାହିଁ।
ଆପଣ ଆଗରୁ ଚାଷ ଦେଖୁଥିଲେ, ଏବେ ବି ଚାଷ ଦେଖୁଛନ୍ତି, କଣ କଣ ଫରକ ଦେଖୁଛନ୍ତି ଆପଣ?
ପୂର୍ବରୁ ଯୋଉ ଆମର ପାରମ୍ପରିକ ଚାଷ ଯୋଉ ହଉଥିଲା, ଯୋଉ ଆମ ବାପା ଜେଜେବାପା ଯୋଉମାନେ କରୁଥିଲେ ଚାଷ, ସେମାନେ ସବୁ ପାରମ୍ପରିକ ରୀତିରେ କରୁଥିଲେ, ଯାହାଫଳରେ ସେମାନେ ଯେତିକି ଲାଭ ପାଇବା କଥା ସେତିକି ଲାଭ ପାଉନଥିଲେ। ହଁ, ପୁଳେ ଜମି ଅଛି, ସେଇ ଜମିରେ ସେମାନେ ଚାଷ କରି ଚାଲିଥିଲେ। କିନ୍ତୁ ବର୍ତ୍ତମାନ କଣ ହେଇଛି, ସରକାର ନୂଆ ନୂଆ ନିୟମ ସବୁ ପ୍ରଣୟନ କରିଛନ୍ତି। ସେ ନିୟମର ଲାଭ ଉଠେଇବାକୁ କେବଳ ଶିକ୍ଷିତ ଲୋକମାନେ ହିଁ ତାର ସବୁ ଲାଭ ଉଠେଇ ପାରୁଛନ୍ତି, ପାରିବେ ମଧ୍ୟ। ଆଉ ଭବିଷ୍ୟତରେ ଯଦି ଯେତେକୁ ଯେତେ ଶିକ୍ଷିତ ଲୋକ ଏ କ୍ଷେତ୍ରରେ ସବୁ ପହଞ୍ଚି ପାରିବେ, ସେମାନେ ତାଙ୍କର ପ୍ରକୃତରେ ଲାଭ ସେମାନେ ପାଇପାରିବେ।
ଟେକ୍ନୋଲୋଜିର ବି ଆରମ୍ଭ ହେଇଗଲାଣି ଆମର ଚାଷବାସରେ, କୃଷି ଯନ୍ତ୍ରପାତିର
ଯେତିକି ଯନ୍ତ୍ରପାତି ବର୍ତ୍ତମାନ ବ୍ୟବହାର କରାଯାଉଛି କୃଷି କ୍ଷେତ୍ରରେ, ସେ କ୍ଷେତ୍ରରେ ଶ୍ରମ ତ ଆମର ବହୁତ କମି ଯାଉଛି। ଯେତିକି ଶ୍ରମିକ ଲାଗିବା କଥା, ଯେତିକି ଶ୍ରମ କରିବା କଥା, ତାର ବହୁତ କମରେ ହେଇଯାଉଛି। ତାପରେ ଆଖୁ ଚାଷ ପାଇଁ ସାଧାରଣତଃ ମୁଁ କହିବାକୁ ଚାହୁଁଛି, ଯୋଉ ଗୁଡାକ ଆମେ ସବୁ ହୁଡା କୋଡା କରୁଥିଲୁ, ସେ ସବୁ ଲୋକମାନଙ୍କୁ ଲଗେଇକିରି ବା ଶ୍ରମିକମାନଙ୍କୁ ଲଗେଇକିରି, ବର୍ତ୍ତମାନ ଯନ୍ତ୍ର ସେ ସବୁ କରିଦଉଛି, ଯାହାଫଳରେ ଶ୍ରମିକମାନଙ୍କର ଏତେଟା ଆବଶ୍ୟକତା, ଶ୍ରମିକମାନଙ୍କର ଆବଶ୍ୟକତା ରହିଛି, କିନ୍ତୁ ଏତେଟା ଆବଶ୍ୟକତା ଆମେ ଅନୁଭବ କରିପାରୁନାହୁଁ।
ସବୁ ଜିନିଷରେ ମେସିନାରୀ ସାଙ୍ଗରେ ମ୍ୟାନ ପାୱାର ବି ଦରକାର। ମେସିନ ନା ସବୁ କରିବ ନା ଲୋକମାନେ ସବୁ କରିପାରିବେ। ଆପଣ ଯୋଉ ଆଖୁ ଚାଷ କରୁଛନ୍ତି, କେମିତି କଣ କରୁଛନ୍ତି? ତାର କୋଡା ଖୁସା କେମିତି କରୁଛନ୍ତି, ଜଳସେଚନ, ସାର ପରିଚାଳନା କେମିତି କଣ କରୁଛନ୍ତି ଟିକେ କହିଲେ?
ବର୍ତ୍ତମାନ ଜଳସେଚନ ମାଧ୍ୟମରେ ହେଉଛି କଣ, ବର୍ତ୍ତମାନ ଯୋଉ LI point ସବୁ ହେଇଛି, ସରକାର ସବୁ LI point ଖୋଲି ଦେଇଛନ୍ତି। ତାପରେ ଚାଷୀମାନଙ୍କୁ ଖୁବ କମ ମୂଲ୍ୟରେ ବିଜୁଳି ଶକ୍ତି ବି ଯୋଗେଇ ଦଉଛନ୍ତି। ତା ଫଳରେ ହେଉଛି କଣ ନା ଚାଷୀମାନେ ଠିକ ସମୟରେ ଜଳସେଚନ କରିପାରୁଛନ୍ତି ନିଜ ଜମିରେ। ତାପରେ ହେଉଛି କଣ, ଯୋଉ କୋଡ଼ା ଖୁସା କରିବା କଥା କହୁଛନ୍ତି, କୋଡ଼ା ଖୁସା ବର୍ତ୍ତମାନ ଯେତିକି ଆମର ଯନ୍ତ୍ର ମାଧ୍ୟମରେ ହେଇପାରୁଛି, କେବଳ ଖାଲି ଅଳ୍ପ କିଛି ଇଏ କରିବା ପାଇଁ ଶ୍ରମର ଆବଶ୍ୟକତା ରହୁଛି, ଶ୍ରମିକମାନଙ୍କର ଆବଶ୍ୟକତା ରହୁଛି। ଆଉ ଅବଶିଷ୍ଟ ସବୁ କାଟିବା ପାଇଁ ବି ମେସିନ୍ ଅଛି, ହୁଡ଼ା କୋଡ଼ା କରିବା ପାଇଁ ବି ମେସିନ୍ ବାହାରିଛି। ସବୁ କିଛି ପାଇଁ ବର୍ତ୍ତମାନ ଯନ୍ତ୍ରରେ ସବୁ କାମ ଚାଲିଛି।
ଆଚ୍ଛା, ମତେ ଏଠି କହିବେ, ମାନୁଆଲ ଉପାୟରେ ଚାଷବାସ ଭଲ ଥିଲା ନା ମେସିନ ହେଲାଠୁ ଭଲ ହେଲା?
ମାନୁଆଲ ଉପାୟରେ ତ ଭଲ ଥିଲା ନିଶ୍ଚୟ, କିନ୍ତୁ ସେତେବେଳେ ଶ୍ରମର ଯେତିକି ଶ୍ରମିକ ଯେତିକି ଗୋଟେ ଶ୍ରମ କରୁଥିଲା, ବର୍ତ୍ତମାନ ତାର ଶ୍ରମର ମାନ ଆସ୍ତେ ଆସ୍ତେ କମିଗଲାଣି, ସେତିକି ଶ୍ରମ ସେ ଦେଇପାରୁନି। ତାପରେ ବର୍ତ୍ତମାନ ଯୋଉ ଜଳବାୟୁର ପରିବର୍ତ୍ତନ ହଉଛି, ଜଳବାୟୁ ପରିବର୍ତ୍ତନ ଫଳରେ କଣ ହଉଛି ନା ଶ୍ରମିକମାନେ ଖୁବ କମ ପରିଶ୍ରମରେ ବି କ୍ଳାନ୍ତ ଅନୁଭବ କରିପାରୁଛନ୍ତି, ସେମାନେ ରହିଯାଉଛନ୍ତି, ସେମାନେ ମାନେ ଠିକ ସେ ପରିଶ୍ରମ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯନ୍ତ୍ରପାତି ମାଧ୍ୟମରେ କାମ କରିବା ଦ୍ୱାରା କଣ ହଉଛି, ସେମାନଙ୍କୁ ସେତିକି ପରିଶ୍ରମ କରିବାର ଆବଶ୍ୟକତା ନାହିଁ। ସେମାନେ ଯଥେଷ୍ଟ ମାନେ ଇଏ ବି ପାଇପାରୁଛନ୍ତି, ଅବସର ବି ପାଇପାରୁଛନ୍ତି।
ଟାଇମ ବି ବଳୁଛି, ଶ୍ରମ ବି ଲାଘବ ହଉଛି। ଆଚ୍ଛା, ଯୋଉ ଧାନ ଚାଷ କରୁଛନ୍ତି ସେ ବି ମେସିନରେ ନା କେମିତି କଣ ଧାନ ଚାଷଟା ଯେତେବେଳେ
ଧାନ ଚାଷ ମେସିନରେ ହେଇପାରୁଛି। ବର୍ତ୍ତମାନ ଆମେ ଦେଖୁଛୁ ଯେତିକି ଧାନ ଚାଷ ହେଇପାରୁଛି, କିନ୍ତୁ ଆମେ ସେ ଧାନ ଚାଷକୁ ଆମେ ଆପଣଉନୁ, ମାନେ ଯନ୍ତ୍ରକୁ ଆପଣେଇ ପାରିନୁ। କାହିଁକି ନା ଆମର ଯେତିକି ବର୍ତ୍ତମାନ ଆସୁଛନ୍ତି ଲୋକମାନେ, ଯୋଉ ବାହାରୁ ବି ଲୋକମାନେ ଆସିକରି ଧାନ ରୋଇବା, ତଳି ଉପାଡ଼ିବା, ଏସବୁ ଯୋଉ କାମ କରୁଛନ୍ତି, ସେମାନେ ସବୁ କରିଦଉଛନ୍ତି। ସେମାନେ ସବୁ ଠିକା ନେଇଯାଉଛନ୍ତି, ଏକର ପିଛା କିଛି ଧାର୍ଯ୍ୟ କରିଦଉଛନ୍ତି, ସେତିକି ଏକର ପିଛା ଦେଇଦେଲେ ସେମାନେ ସବୁ କରିଦେଇ ଯାଉଛନ୍ତି କାମ। କିଛି
କାରଣ ମେସିନ ଏବେ ହେଇସାରିଲା ପରଠୁ ଯେତେବେଳେ ଧାନ କଟା ସରୁଛି, ସେ ଅଳ୍ପ ଅଳ୍ପ ଯାହା ରହୁଛି, ବଡ ଭୁଲ କାମ ହଉଛି ସେଇଠି ସେମାନେ ନିଆଁ ଲଗେଇ ଦଉଛନ୍ତି, ଯାହା ଫଳରେ କି ପରିବେଶଟା ଆମର ଦୂଷିତ ହଉଛି।
ପରିବେଶ ଦୂଷିତ ହଉଛି ଆଜ୍ଞା।
ଆମେ ଦେଖୁଛେ ଆମ ଜଳବାୟୁ କେମିତି ପରିବର୍ତ୍ତନ ହବାରେ ଲାଗିଛି, ଦିନକୁ ଦିନ ବାୟୁ ଦୂଷିତ ହବାରେ ଲାଗିଛି। ଆଉ ସବୁଠାରୁ ବଡ କଥା ହେଲା ରାସାୟନିକ ସାର। ଆପଣ ଯୋଉ ଚାଷବାସ କରୁଛନ୍ତି, ଧାନ ହଉ, ଆଖୁ ହଉ, ଆପଣ ପନିପରିବା ହଉ, ସେଥିରେ କେମିତି ଜୈବିକ ସାରକୁ ଆପଣାଉଛନ୍ତି ନା ରାସାୟନିକ ସାରକୁ?
ବର୍ତ୍ତମାନ ଆମେ ଦେଖୁଛୁ କଣ, ଆମେ ଯେତେ ରାସାୟନିକ ସାର ବ୍ୟବହାର କରିବା, ମାଟିର ଶକ୍ତି, ଉର୍ବରା ଶକ୍ତି ସେତେ କମି କମିଯିବ। ମାଟି ସେତେ ଉର୍ବର ହେଇପାରିବନି।
ଆମେ ଦେଖୁଛେ, ଆମେ ଭୁକ୍ତଭୋଗୀ।
ଆମେ ନିଜେ ଆମେ ଅନୁଭବ କରୁଛୁ। କିନ୍ତୁ ତା ଫଳରେ କଣ ହଉଛି, ପରିବେଶ ତ ଦୂଷିତ ହଉଛି, ଯୋଉ ଉପକାରୀ ଜୀବାଣୁ ସବୁ ଯୋଉ ମାଟିରେ ରହିଥାନ୍ତି ସେମାନେ ଆସ୍ତେ ଆସ୍ତେ ମରିଯାଉଛନ୍ତି। ଯେ ଆମର କୀଟନାଶକ ସବୁ ଯୋଉ ଆମେ ପ୍ରୟୋଗ କରୁଛୁ ବା ଯୋଉ କେମିକାଲ ପ୍ରୟୋଗ କରୁଛୁ, ସେଗୁଡା ସବୁ ମରିଯାଉଛନ୍ତି।
ଉପକାରୀ କୀଟ ଆସ୍ତେ ଆସ୍ତେ କମୁଛନ୍ତି, ଅପକାରୀ କୀଟଙ୍କ ସଂଖ୍ୟା ବଢିବାରେ ଲାଗିଛି।
ବଢି ବଢି ଚାଲିଛି। ଆମେ ଯୋଉ ଅପକାରୀ କୀଟକୁ ମାରିବା ପାଇଁ ଆମେ ଯୋଉ ରାସାୟନିକ ଦ୍ରବ୍ୟ ସବୁ ପ୍ରୟୋଗ କରୁଛୁ, ତା ଫଳରେ ଉପକାରୀ ଜୀବ ବି ମରିଯାଉଛନ୍ତି, ଯାହା ଫଳରେ ଆମର ମାଟିର ଉର୍ବରା ଶକ୍ତି ବି କମି କମି ଯାଉଛି। ଜିଆ ଗୋଟେ ସାଧାରଣ ଫସଲ, ଜିଆଟା ସବୁଠୁ ଭଲ।
କୃଷକର ବନ୍ଧୁ।
କୃଷକର ବନ୍ଧୁକୁ ଜିଆ କୁହାଯାଇଛି। କିନ୍ତୁ ତା ସତ୍ତ୍ୱେ ଆମେ ଯୋଉ କୀଟନାଶକ ପ୍ରୟୋଗ କରିବା ଦ୍ୱାରା କଣ ହଉଛି ନା ଆମର ସେଗୁଡାକ ସବୁ ଜିଆ ଆଉ ମାନେ ମାଟିରେ ନାହାନ୍ତି।
ଆମେ ଯେତେବେଳେ, ମୋର ମନେ ପଡୁଛି, ଆମେ ଯେତେବେଳେ ପିଲା ହେଇଥିଲୁ, ଆମେ ଯେତେବେଳେ ପାଠ ପଢିବାକୁ ଯାଉଥିଲୁ, ଆମେ ସେତେବେଳେ ଜିଆ ଗଳା ମାଟିରେ ସବୁ ଚାଲି ଚାଲି ଯାଉଥିଲୁ।
ହଁ ହଁ ଚାଲି ଚାଲି ଯାଉଥିଲେ।
ଚାଲିକିରି ଯିବା ଦ୍ୱାରା କ'ଣ ହୁଏ, ଆମର ଯୋଉ ଡାକ୍ତରୀ ଭାଷାରେ ଯୋଉ ଆକ୍ୟୁପ୍ରେସର, ଆକ୍ୟୁପଙ୍କଚର ଯୋଉ କହନ୍ତି, ସେଇଟା ହେଇଯାଉଥିଲା, ତେଣୁ ଆଉ ଆବଶ୍ୟକ ପଡୁନଥିଲା।
ହଁ, ସେଇଥିରେ ହେଇଯାଉଥିଲା। ଆଜ୍ଞା।
କିନ୍ତୁ ବର୍ତ୍ତମାନ କ'ଣ ହଉଛି ନା, ବିଭିନ୍ନ ପ୍ରକାର ରୋଗ ବି ଲୋକମାନଙ୍କୁ ଇଏ ହେଲେଣି।
ହଁ ହଁ
ସେ ଯୋଉ କେମିକାଲ ଗୁଡାକ ସବୁ ଖାଉଛନ୍ତି ଲୋକମାନେ ବା ହରମୋନ ଫରମୋନ ଯୋଉ ଖାଉଛନ୍ତି, ତା ଦ୍ୱାରା କ'ଣ ହଉଛି, ଲୋକମାନେ ରୋଗରେ ବି ପଡୁଛନ୍ତି।
ହଁ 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 ମାନସିକ ଅଶାନ୍ତି, ଆପଣଙ୍କର ଚର୍ମ ରୋଗ, ମୁଣ୍ଡ ବିନ୍ଧା ସବୁ କାରଣ।
ଆଜ୍ଞା, ବହୁତ ବହୁତ ରୋଗ ବର୍ତ୍ତମାନ ସେ କାରଣ ହେଉଛି କେବଳ ଏଇ କେମିକାଲ ଖାଇକିରି, ଯାହାଫଳରେ ସେ ବର୍ତ୍ତମାନ ଆମେ ଯଦି ଅର୍ଗାନିକ ୱେରେ ବା ଆମେ ଯଦି ଜୈବିକ ସାର ପ୍ରୟୋଗ କରି ଆମେ ଯଦି ଚାଷ କରିବା, ତା ଦ୍ୱାରା ହବ କ'ଣ, ଯେମିତି ଜିଆ, ଏବେ ସବୁ ଜିଆ ଖତ ସବୁ ଯୋଉ ପ୍ରୟୋଗ କରୁଛନ୍ତି ସବୁ ଇଏରେ
ହୁଁ। ହଁ, ତାକୁ ବ୍ୟବସାୟର ମାଧ୍ୟମ ବି କରୁଛନ୍ତି ଅନେକ ଚାଷୀ ଭାଇ ଭଉଣୀ ମାନେ।
ଭଲ, ସେ ସବୁ ଜିନିଷ ହଉଛି। କାହିଁକି ଜିଆ ପୁଣି ଛାଡ଼ିଲେଣି ନା, ପୁରୁଣା ପଦ୍ଧତିକି ପୁଣି ଲୋକମାନେ ଆପଣେଇବାକୁ ଚାହିଁଲେଣି।
ସବୁବେଳେ ଦେଶୀୟ ଜିନିଷର ଚାହିଦା ରହିଛି।
ନିଶ୍ଚିତ ରହିଛି ଦେଶୀ ଜିନିଷର ସବୁ ପ୍ରକାର ଚାହିଦା। ମୁଁ ଯେତିକି ଆଜ୍ଞା ଚାଷ କରିଛି, ମୁଁ ଖୁବ୍ କମ୍ କେମିକାଲ ପ୍ରୟୋଗ କରିବାକୁ ପଡୁଛି, କିନ୍ତୁ ମୁଁ ଅର୍ଗାନିକ ୱେରେ ସେଗୁଡ଼ା ସବୁ କରେ, ଜୈବିକ ସାର ପ୍ରୟୋଗ କରିକିରି କରେ।
ଆଜ୍ଞା।
କାହିଁକି ନା ମୋର 10ଟି ଖଣ୍ଡେ ଗାଈ ଅଛନ୍ତି। ସେ ଗାଈ ଆଜ୍ଞା, ସେ
ଆପଣ ରଖିଛନ୍ତି ଗାଈ? ନା ଲୋକ ରଖିଛନ୍ତି ଏସବୁ ମ୍ୟାନେଜ କରିବାକୁ ନା ଆପଣ ନିଜେ କରନ୍ତି?
ମୁଁ ନିଜେ ଆଜ୍ଞା ବର୍ତ୍ତମାନ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ରଖିନି, ନିଜେ ସବୁ କରିବାକୁ ପଡ଼େ।
ଆଚ୍ଛା। କେତେବେଳେ ଆପଣ ଏଇ ଚାଷ କାମ କରନ୍ତି, ଗାଈ କାମ କରନ୍ତି, ପନିପରିବା ଚାଷ କରୁଛନ୍ତି?
ଚାଷ ପାଇଁ ସମୟ ଅଲଗା ଅଛି, ମୋତେ ମୋ ସହଧର୍ମିଣୀ ଟିକେ ସାହାଯ୍ୟ ବି କରନ୍ତି, ଯାହାଫଳରେ ଗୋରୁ ଗାଈ ଚଳେଇବା ପାଇଁ।
ଆଜ୍ଞା।
ତେଣୁ ସେଥିରେ ମୋତେ ଆଉ ବେଶୀ ଇଏ କରିବାକୁ ପଡ଼େନି, ଖାଲି ଯେଉଁଗୁଡ଼ାକ ବଡ଼ କାମ ସେଗୁଡ଼ାକ ସବୁ ନିଜେ କରିଦିଏ, ଆଉ ଛୋଟ କାମ ଗୁଡ଼ା ସେମାନେ ସବୁ କରିଦିଅନ୍ତି।
ହଁ ହଁ। ଆଚ୍ଛା। ଆଚ୍ଛା।
ଆଉ ତେଣିକି ମୁଁ ଚାଷରେ ସମୟ ଦେଇଦିଏ। ଆଉ
ଆପଣ କହୁଥିଲେ 10ଟା ଗାଈ ଅଛି। ହଁ
ସେଥିରୁ ଆମେ ଘଷି ବି କରିପାରୁଛୁ, ତା ଦେହରେ ଖତ ପ୍ରଚୁର ପରିମାଣରେ ଖତ ବି ହେଉଛି।
ହଁ ହଁ।
ତେଣୁ କିଛି ସେସବୁ ସମସ୍ୟା ଆଉ ପ୍ରାୟ ନାହିଁ କହିଲେ ଚଳେ।
ଆମେ ପିଲାଦିନେ ଦେଖିଛୁ ବାପା ଅଜା ଆମର ସବୁ ଶଗଡ଼ରେ ଖତ ନେଇକି ଯାଇକି ବିଲରେ ପକଉଥିଲେ, ଯାହା ଫଳରେ କି ମାଟି ସୁରକ୍ଷିତ ହେଇ ରହୁଥିଲା, ଫସଲ ମଧ୍ୟ ଭଲ ହଉଥିଲା। ଯଦି ସେଇ ପ୍ରଣାଳୀକୁ ଏବେକାର ଚାଷୀ ଭାଇ ଭଉଣୀ ମାନେ ଆପଣେଇବେ, ଲାଭ ପାଇବେନି?
ନିଶ୍ଚିତ ପାଇବେ, କିନ୍ତୁ ଜିନିଷ ହେଉଛି ତାକୁ ଠିକ ପ୍ରଣାଳୀରେ ଚାଷ କରିବାର ଅଛି। ଆଉ ଆମେ ଖାଲି ଜୈବିକ ପଦ୍ଧତିରେ ଆମେ ଖାଲି ଚାଷ କରିବାକୁ ଚାହିଁଦେଲେ କିଛି ହେବନି, କିନ୍ତୁ ଚାଷ କରିକି ସେଇଭଳି ଯଦି ଆମେ ପଦ୍ଧତିକି ଆମେ ଆପଣେଇବା, ତାହେଲେ ସେମାନେ ନିଶ୍ଚିତ ଲାଭ ପାଇବେ, ଏଥିରେ ସନ୍ଦେହ ହିଁ ନାହିଁ।
ଆଚ୍ଛା। ହଁ
କାହିଁକି ନା ବର୍ତ୍ତମାନ ଯୋଉ ଆମର ଜିଆ ଖତ ଯେମିତି ଆମର ଗୋଟେ ବ୍ୟବସାୟର ମାଧ୍ୟମ ହେଇଛି ବର୍ତ୍ତମାନ, ଜିଆ ଖତକୁ ଯେମିତି ଆମେ ବ୍ୟବହାର କରୁଛେ, ବର୍ତ୍ତମାନ ସବୁ ପ୍ରକାର ଖତକୁ ଇଏ କରିକି ଗଲେଣି।
ହଁ ହଁ ହଁ
ବର୍ତ୍ତମାନ ଦେଖନ୍ତୁ, ଆପଣ ଭୁବନେଶ୍ୱର ମାର୍କେଟକୁ ଯିବେ, ଆପଣଙ୍କର ଅର୍ଗାନିକ ୱେରେ ଯୋଉ ଗୁଡ଼ାକ ଚାଷ ହେଉଛି ସେଥିରେ ଲୋକମାନଙ୍କର ଭିଡ଼ ପ୍ରଚୁର ଦେଖିବେ।
ହଁ ହଁ
ଆଉ ଯୋଉଗୁଡ଼ାକ କେମିକାଲ ଦେଇକରି ଯୋଉ ଇଏ କରୁଛନ୍ତି ସେଥିରେ ଭିଡ଼ ଆସ୍ତେ ଆସ୍ତେ କମିଗଲେଣି।
ହଁ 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 ହଁ
ଲୋକମାନେ ଆସ୍ତେ ଆସ୍ତେ କ'ଣ ହେଉଛନ୍ତି, ଯେକୌଣସି ଲୋକ ପଇସା ଲୋକଙ୍କ ପାଖରେ ଅଛି, କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଆମେ ସେ ପାରମ୍ପରିକ ଜିନିଷଟାକୁ ଆପଣେଇବାକୁ।
ହଁ। ଲୋକମାନେ କରୋନା ପରେ ସତର୍କ ହେଲେଣି, ସଚେତନ ହେଲେଣି ଏବଂ ହେଲ୍ଥ କନସିୟସ୍ ମଧ୍ୟ ହେଲେଣି।
ବହୁତ ଆଜ୍ଞା
ଗଙ୍ଗାଧର ଭାଇ, ଆପଣ ପନିପରିବା ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ଆଖୁ ଚାଷ କରୁଛନ୍ତି, କୋଉଟା ଆପଣଙ୍କର ବେଶୀ ଲାଭ ଦଉଛି, କୋଉ ଚାଷଟା?
ଲାଭ ଦଉଛି ଧାନ ଚାଷ କରୁଛି। କ'ଣ ମୁଁ ସେ ପାରମ୍ପରିକ ଯେତିକି ବାପାଙ୍କର ସମ୍ପତ୍ତି ଅଛି ସେତିକି ସମ୍ପତ୍ତିକି ରକ୍ଷା କରିବା ପାଇଁ ଧାନ ଚାଷ କରିବାକୁ ପଡୁଛି।
ଆଜ୍ଞା। ବାପା ଆପଣଙ୍କର ଚାଷ କାମ କରୁଥିଲେ?
ହଁ, ବାପା ଚାଷ କାମ କରୁଥିଲେ, ତା ଦେହରେ ଜେଜେମାନେ ବି କରୁଥିଲେ, ବ୍ରାହ୍ମଣିଆ ଲୋକ ଆମେ।
ବାପାଙ୍କର କୌଳିକ ବୃତ୍ତିକୁ ଆପଣ ଧରିଲେ। ଆପଣ ଚାହିଁବେ ଆପଣଙ୍କର ପୁଅ ଝିଅ ମଧ୍ୟ ଚାଷ କରନ୍ତୁ?
ମୁଁ ତ ଚାହିଁବି, କିନ୍ତୁ ପିଲାମାନେ ସେମାନେ ଏତେ ଜଲ୍ଦି ସେମାନେ ଚାହୁଁନାହାନ୍ତି ଇଏ କରିବା ପାଇଁ। ସେମାନେ ପାଠ ପଢ଼ିକିରି ଚାକିରି କରିବେ, କେମିତି କେମିତି ବାହାରେ ରହିବେ। ଆଜିକାଲିର ଯୋଉ ସମାଜ ଯେମିତି ଚାହୁଁଛି, ତାଙ୍କ ସାଙ୍ଗମାନେ ସବୁ ଯେତେବେଳେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ବିଦେଶରେ ରହିବାକୁ।
ହୁଁ।
ତଥାପି ସେମାନେ ଯାହା ହେଲେ ବି ଟିକେ ରହିଛି ତାଙ୍କର ଚାଷ ଉପରେ ତାଙ୍କର ବି ଟିକେ ଦୁର୍ବଳତା ରହିଛି, ସେ ଚାଷକୁ ଆପଣେଇବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କର ପରିଣତ ବୟସରେ ସେମାନେ ହୁଏତ ଆସିକିରି ଚାଷକୁ ଆପଣେଇ ପାରନ୍ତି।
ଆଜ୍ଞା। କୋଉ ଚାଷଟା ବେଶୀ ଲାଭ ହୁଏ?
ଲାଭଦାୟକ ହେଉଛି ଆଖୁ ଚାଷଟା, କାହିଁକି ନା ବର୍ଷକୁ ଥରେ ଅମଳ ହୁଏ।
ହଁ ହଁ ହଁ।
ତେଣୁ ପ୍ରଥମେ ଚାଷ କରିଦେଇ ତାକୁ କେବଳ ସମୟକୁ ସମୟ ଆପଣ ଜଳସେଚନ କରିବାକୁ ପଡ଼ିବ ତା ପାଇଁ।
ଆଚ୍ଛା।
ଜଳସେଚନ କରିଦେଲା ପରେ ଆପଣଙ୍କର ତାଙ୍କର ହୁଡ଼ାକୋଳା ସରିଗଲା ପରେ, ଜଳସେଚନ ପରେ ଆଉ ତାର କିଛି ଇଏ ନାହିଁ।
ହୁଁ
କିନ୍ତୁ ଯେଉଁ ସାର, ରାସାୟନିକ ସାର ପ୍ରୟୋଗ କରିବାକୁ ପଡ଼େ, ଡ୍ରୋନ୍ ମାଧ୍ୟମରେ ଆଜିକାଲି ସବୁ ରାସାୟନିକ ସାର ପ୍ରୟୋଗ କରାହେଉଛି।
ହୁଁ। ଆପଣ ବି ଡ୍ରୋନ୍ ମାଧ୍ୟମରେ ପକଉଛନ୍ତି?
ହଁ, ସେମାନେ ପ୍ରଥମେ ସେମାନେ ଆସିବେ ଯେତେବେଳେ ଡ୍ରୋନ୍ ଆଣିକିରି ସେମାନେ ଇଏ କରିବେ, କିଛି ରାସାୟନିକ ସାର ଇଏ କରିବାକୁ ପଡ଼େ।
ଆପଣ ଡ୍ରୋନ୍ କିଣିଛନ୍ତି ନା ଭଡାରେ ଆଣୁଛନ୍ତି?
ନାଇଁ, ଭଡ଼ାରେ ଆଣିବାକୁ ପଡ଼େ।
ତାକୁ ନେଇକି ଗୁଡ ତିଆରି କରିବା ପାଇଁ ତାକୁ ଦିଅନ୍ତି ନା ସେ ଯାଏ ଯାଏନି?
ତା ଗୁଡ଼ କରିବା ପାଇଁ ଆମେ ଗୁଡ଼ କରିବା ପାଇଁ ଆଉ ସେ ଆଖୁ ଶାଳ ନାହିଁ କି ଆଖୁ କୋଲିଆ କରିବାକୁ କେହି ଚାହୁଁନାହାନ୍ତି।
ହଁ
ତେଣୁ ସେ ଯୋଉ ଘରୋଇ କମ୍ପାନୀ ଆମକୁ ସାହାଯ୍ୟ କରିଥାଏ, ଚାରା ଦେଇଥାଏ, ସାର ଦେଇଥାଏ, ସେଥିପାଇଁ କ'ଣ ହୁଏ ନା, ମାନେ ଆମେ କାଟି ଦେଇକିରି ତାଙ୍କୁ ନେଇକିରି ଦେଇ ଦେଇ ଆସୁ।
ହଁ। ହୁଁ।
ଦେଇଦେଲା ପରେ ସେମାନେ ସବୁ ରଖିକିରି ଆମକୁ ସବୁ ମୂଲ୍ୟ ଦେଇ ଦିଅନ୍ତି ଆଉ।
ସେଥିପାଇଁ ଆପଣ ଆଖୁଟାକୁ ମୁଖ୍ୟ ଫସଲ ହିସାବରେ ନେଇଛନ୍ତି।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି ଗଙ୍ଗାଧର ଭାଇ?
ଘରେ ମୋର ସ୍ତ୍ରୀ ଅଛନ୍ତି, 2ଟା ପୁଅ।
ଆଚ୍ଛା, କଣ କରୁଛନ୍ତି ପୁଅମାନେ?
ତାପରେ ପୁଅମାନେ ଗୋଟେ ସେ ସରକାରୀ ଚାକିରି କରିଛନ୍ତି ଗୋଟେ ରଘୁନାଥପୁର ବ୍ଲକରେ, ଆଉ ଜଣେ ପଢ଼ାପଢ଼ି କରୁଛନ୍ତି ଆଉ ଭୁବନେଶ୍ୱରରେ ଅଛନ୍ତି ଆଉ।
ଆଜ୍ଞା।
ଆପଣଙ୍କର ରୁଚି କୋଉଥିରେ ଅଛି? ଚାଷ ବ୍ୟତୀତ ଆପଣ ଆଉ କଣ କରିବାକୁ ଭଲ ପାଆନ୍ତି?
ଚାଷ ବ୍ୟତୀତ ମୁଁ ଗୀତ ଗାଇବାକୁ ଟିକେ ଭଲ ପାଏ।
ଆପଣ ଗୀତ ଗାଆନ୍ତି?
ଆଜ୍ଞା।
ଆମର ଷ୍ଟୁଡିଓକୁ ଆଜି ଆସିଛନ୍ତି, ପଦେ ବୋଲନ୍ତୁ, ଆମର ଚାଷୀ ଭାଇ ଭଉଣୀମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି।
ମୁଁ ଟିକେ ଭିକାରୀ ବଳଙ୍କ ଭଜନ ଟିକେ ଗାଇବାକୁ ଭଲ ପାଏ।
ହଉ, ପଦେ ହଉ।
ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ସୁଖରେ ଦୁଃଖରେ ସେ ତ ମୋ ଲାଗି ଉଡ଼ାଏ ନେତ, ପତିତ ପାବନ କୃପା ସିନ୍ଧୁ, ଓ ପତିତ ପବନ କୃପା ସିନ୍ଧୁ।
ବାह, ବହୁତ ବଢିଆ, ବହୁତ ସୁନ୍ଦର ଆପଣଙ୍କର କଣ୍ଠସ୍ୱର।
ଗ୍ରାମରେ ଆମର ହୁଏ ନାମ ସଂକୀର୍ତ୍ତନ ହୁଏ, ସଂକୀର୍ତ୍ତନରେ ଯୋଗ ଦିଏ।
ହଁ ହଁ ହଁ
ତାପରେ ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ ହୁଏ, ସେଥିରେ ମଧ୍ୟ ଯୋଗ ଦିଏ।
ଆଜ୍ଞା।
ଚାଷବାସ ପରେ ମଧ୍ୟ ଅବସର ସମୟରେ ଏସବୁ କାମ କରିବାକୁ ପଡ଼େ ଆମକୁ।
ଆପଣ ଯୋଉ ଚାଷବାସ କରୁଛନ୍ତି, ଗାଁରେ ସଫଳ ଚାଷୀ ରହିଛନ୍ତି, ଆମର ପୁରୁଖା ଲୋକ ରହିଛନ୍ତି, ଆପଣ ଭଳି ଅନେକ ଚାଷୀ ଭାଇ ଭଉଣୀମାନେ ରହିଛନ୍ତି, କୃଷି ଅଧିକାରୀ ମଧ୍ୟ ରହିଛନ୍ତି, ଆପଣ କେବେ ତାଙ୍କଠାରୁ ପରାମର୍ଶ ଆଣନ୍ତି?
ଆଜ୍ଞା, ନିଶ୍ଚୟ ଆଣେ। କାହିଁକି ନା ଗୋଟେ ଲୋକ ଚାହିଁଲେ ବି ସେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବ ନାହିଁ।
ଆପଣଙ୍କର ଗାଁରେ ଏକତା ରହିଛି?
ଗାଁରେ ଏକତା ରହିଛି।
ଗାଁରେ ଯେମିତି ଏକତା ରହିଛି, କାରଣ ଆମେ ଗାଁରେ ଚାଳକୁ ଚାଳ ଲାଗି ଘର କରୁଛେ, ସମସ୍ତଙ୍କ ସହିତ ଚଳୁଛେ, ଚାଷରେ ସେମିତି ଏକତା ରହିଛି?
ଚାଷରେ ଏକତା ରହିଛି ମାନେ ସମସ୍ତେ ଯଦି, ମୋର ଗୋଟିଏ ଅନୁରୋଧ ରହୁଛି, ଯୋଉ ତଥାକଥିତ ଆମର ଯୋଉ ରହିଛନ୍ତି ଚାଷୀ ଭାଇମାନଙ୍କୁ, ସେମାନଙ୍କର ପ୍ରକୃତରେ ସେମାନେ ଯଦି ଏକତ୍ରିତ ହେଇ କିଛି ଗୋଟେ କାମ କରିବାକୁ ଚାହାନ୍ତେ, ସେମାନେ କରିପାରନ୍ତେ, କିନ୍ତୁ ବହୁତ ସହଜ ହେଇପାରନ୍ତା, ସେମାନେ ଏକତ୍ରିତ ହେଇ କରିପାରନ୍ତି।
ହଁ ହଁ ହଁ, ବହୁତ କାମ ସହଜ ହେଇଯାଆନ୍ତା,
ତଥାପି ଆମ ଗାଁ ମାନଙ୍କରେ ସବୁ ବଦଳିଆ କାମ ଗୋଟେ କାମ ଚାଲିଛି ନା। ମନେ କରନ୍ତୁ ମୁଁ ଆପଣଙ୍କର ଯାଇ କିଛି ଦିନ କାମ କରିଦେଲି, ଆପଣ ଆସିକରି ମୋର ବି କିଛି ଦିନ କାମ କରିଗଲେ। ତା ଦ୍ୱାରା କ'ଣ ହୁଏ ନା ମତେ ଆଜ୍ଞା, ସେଇଟା ଆଉ ମତେ ଏକୁଟିଆ କରିକିରି ମତେ ଆଉ ହତସାହସିଆ ଲାଗେନି, ଯାହାଫଳରେ କାମଟା ସହଜ ହେଇଯାଏ ଆମ ପାଇଁ।
କାମଟା ବାଣ୍ଟି ହେଇଯାଏ। ହଁ, ସେଇଥିପାଇଁ କଥାରେ ଅଛି ଏକତା ହିଁ ବଳ।
ଆଜ୍ଞା।
ଗଙ୍ଗାଧର ଭାଇ, ଆପଣ ତ ଚାଷବାସ କରୁଛନ୍ତି, ବିଲରୁ ଯୋଉ ଫସଲଟା ଅମଳ କରୁଛନ୍ତି, ହାଟକୁ ନେଇ ବିକ୍ରି କରନ୍ତି ନା ବେପାରୀ ଆସୁଛି ଆପଣ ବିଲ ପାଖକୁ?
ବେପାରୀ ସବୁ ପଳେଇ ଆସନ୍ତି। ଏବେ ଆଜିକାଲି ତ ବେପାର ବହୁତ ବଢ଼ିଗଲାଣି, ଲୋକମାନଙ୍କ ସଂଖ୍ୟା ଯେତିକି ବଢ଼ୁଛି ବେପାର ସଂଖ୍ୟା ବି ସେତିକି ବଢ଼ୁଛି।
ହୁଁ ହୁଁ ହୁଁ
ତେଣୁ ବେପାରୀମାନେ ପଳେଇ ଆସନ୍ତି ଜିନିଷ ନେବା ପାଇଁ। ମୁଁ କିଛି କଦଳୀ କରିଛି, କଦଳୀ ନେଇଯାଆନ୍ତି ସେମାନେ, ବେପାରୀ ଆସିକରି କଦଳୀ ନେଇକିରି ପଳାନ୍ତି।
ହୁଁ ହୁଁ
ତାପରେ ଯେଉଁ ସାଧାରଣତଃ ବାଇଗଣ କରିଛି, କିଛି ବାଇଗଣ ବି ଲୋକ ନେଇଯାଆନ୍ତି। କିନ୍ତୁ ଗୋଟିଏ ଜିନିଷ ହେଉଛି ଆମର ଇଏରେ ଚାହିଦା ଏଇଥିପାଇଁ ରହିଛି, ଯେହେତୁ ଏସବୁ ଜିନିଷର ବେଶୀ ରାସାୟନିକ ସାର ବ୍ୟବହାର କରାହଉନି, ସେଥିପାଇଁ ଏହାର ଚାହିଦା ଟିକେ ଅଧିକା ରହିଛି।
ହୁଁ ହୁଁ ହଁ ହଁ। ଆପଣ ଜମିରେ ନିଜେ ଚାଷ କରୁଛନ୍ତି, LI point କରିଛନ୍ତି, ଜଳସେଚନର ବ୍ୟବସ୍ଥା କରିଛନ୍ତି, ଜୈବିକ ସାର ମାଧ୍ୟମରେ ଚାଷକୁ ଆପଣେଇଛନ୍ତି, ଆଉ କିଛି କମି ରହୁଛି କି ନା ସରକାରୀ ସହାୟତା ମିଳିଲେ ମୁଁ ଚାଷକୁ ଆଉ କିଛି ଉନ୍ନତ କରିପାରନ୍ତି?
ସରକାରୀ ସହାୟତା ମିଳିଲେ ତ ବହୁତ କିଛି ହେଇପାରନ୍ତା। ଗାଈ ଗୋରୁ ପାଳନ କରିବାରେ ସରକାରୀ ସହାୟତା ଭଲ ମିଳିଛି। ବର୍ତ୍ତମାନ ଯେମିତି ଗୋ ସୁଗମ ଯୋଜନା ଗୋଟେ ସରକାରଙ୍କର ରହିଛି, ଗୋ ସୁଗମ ଯୋଜନାରେ ମୁଁ ଲୋନ୍ କରିଛି, ଗୋଟେ ଗୁହାଳ କରି ତାରେ ଗାଈ ରଖି ତା ସେ ଯେଉଁ ଆମର କ୍ଷୀର ରହିଲା ତାକୁ ସେଠୁ ଗୋଟେ ସୋସାଇଟିକି ଦେବା ପାଇଁ ସେସବୁ ଜିନିଷ କରିଛନ୍ତି ସରକାର, ସେତିକି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ହଁ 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 ହଁ। ସେଇଥିପାଇଁ ଆମର କୁହାଯାଇଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
ଧନ୍ୟବାଦ ଆଜ୍ଞା।
ଏତେ ଶିକ୍ଷାଗତ ଯୋଗ୍ୟତା ଥାଇ ଆପଣ ବାହାରେ ଚାକିରି କରିଥିଲେ, ତାକୁ ଛାଡିକି ଆପଣ ଆସି ନିଜ ଭିଟା ମାଟିରେ ଏବେ ଚାଷ କରୁଛନ୍ତି, କୋଉଟା ଆପଣଙ୍କୁ ବେଶୀ ଖୁସି ଲାଗୁଛି?
ଖୁସି ଲାଗୁଛି ଏଇଥିପାଇଁ ଆଜ୍ଞା, ମୁଁ ଗୋଟିଏ ଜିନିଷ ଜାଣିଛି, ଚାଷ କରେ ଯିଏରେ ଅନ୍ନ ମୁଠି ଦିଏରେ, ତାହାଠାରୁ ଦୁନିଆରେ ସୁଖୀ ଆଉ କିଏରେ।
ହଁ
ପିଲାଦିନୁ ଏଗୁଡ଼ା ସବୁ ପଢ଼ିଛି, ତାପରେ ଅନୁଭବ କରିବାର ସମୟ ଆସିନଥିଲା।
ହଁ
ସେତେବେଳେ ଆମେ ଜାଣୁନଥିଲୁ, ଖାଲି ସାର୍ଙ୍କୁ ଖୁସି କରିବା ପାଇଁ ଏସବୁ ଜିନିଷ କହୁଥିଲୁ। ତେଣୁ କିଛି ଖୁସି ପାଇବାକୁ ହେଲେ ଏଇସବୁ ଜିନିଷକୁ ଆପଣେଇଲେ ପ୍ରକୃତରେ ଖୁସି ହିଁ ମିଳିପାରିବ। ଆଉ କିଛି ଗୋଟିଏ କଥା ଆଜ୍ଞା କହିବାକୁ ଗଲେ, ଯେଉଁ ମୁକ୍ତ ବାୟୁ, ମୁକ୍ତ ବାୟୁ ଯେତିକି ସେଇଟା ଅଲଗା ସହରାଞ୍ଚଳରେ ଏତେ ମିଳେନି।
ହଁ, ଆଚ୍ଛା,
ଯେଉଁଟାକି ଆପଣ ଚାଷ କ୍ଷେତ୍ରରେ ପାଇବେ ସେତିକି ପାଇପାରିବେନି, ସହରାଞ୍ଚଳରେ ସେତିକି ମିଳିପାରିବନି। ଆପଣ ବିଲ୍ଡିଂ ଭିତରେ ରହିବେ, ଚାରି କାନ୍ଥ ଭିତରେ ଆବଦ୍ଧ ହେଇକରି ରହିବେ, କିନ୍ତୁ ଆପଣ ପ୍ରକୃତରେ ମୁକ୍ତ ବାୟୁ, ଆପଣ ଫ୍ୟାନ୍ ଲଗେଇ ପାରନ୍ତି, ଏସି ଲଗେଇ ପାରନ୍ତି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଲାଣି, ସବୁ ଲଗେଇ ପାରନ୍ତି, କିନ୍ତୁ ସେ ଯେଉଁ ମୁକ୍ତ ବାୟୁଟା ଯେଉଁ ମିଳେ ଆଉ ଭିଡ଼ରେ ବୁଲିବାର ଯେଉଁ ଆନନ୍ଦ, ସେ ପ୍ରକୃତରେ ସେଇ ଆନନ୍ଦ କେଉଁଠି ମିଳେନି।
ହଁ ହଁ, ଆଜ୍ଞା। କୋଡ଼ି କୋଦାଳ ଧରି ହିଡ଼ରେ ବୁଲିକି ନିଜ ଭିଟା ମାଟିକୁ ଦେଖିଲେ ଯୋଉ ଖୁସି, ଯୋଉ ସୁଖ, ସେଇଟା ପର ଅଧୀନରେ ନଥାଏ।
ଆଜ୍ଞା ଆଜ୍ଞା।
ଆଜି ଯୋଉ ଚାଷୀ ଭାଇ ଭଉଣୀ ମାନେ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୁଁ ସେଇ ଶ୍ରୋତା ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ମୁଁ ତ ଉପଦେଶ ଦେବିନି, ନିବେଦନ କରିବି ଯେ ସେମାନେ ତଥାକଥିତ ପାରମ୍ପରିକ ଇଏରେ ଯେଉଁ ସହରାଭିମୁଖୀ ହେଇ ଯେମିତି ତାଙ୍କର ଜୀବନଟାକୁ ଯେମିତି ଦୁର୍ବିସହ କରି ପକାଉଛନ୍ତି, ଯେମିତି ବସ୍ତୁଗତ ଜୀବନରେ ଯେମିତି ବିତଉଛନ୍ତି, ଗ୍ରାମାଭିମୁଖୀ ହେଇ ଗ୍ରାମାଞ୍ଚଳର ସବୁ ଇଏକୁ ଆପଣେଇବେ, ତାହେଲେ ବହୁତ ଆନନ୍ଦରେ ଚଳିପାରିବେ, ସେମାନଙ୍କର କିଛି ଅସୁବିଧା ରହିବନି।
ହୁଁ ହୁଁ। ବହୁତ ଭଲ କଥା। ଆଶା କରୁଛୁ ଆପଣଙ୍କୁ ଆଜି ଯୋଉ ଚାଷୀ ଭାଇ ଭଉଣୀ ମାନେ ଶୁଣୁଥିବେ, ସେମାନେ ଜାଣିପାରିଥିବେ।
ସମୟକୁ ଆପଣ କେତେ ସୁନ୍ଦର ଭାବରେ ସଦୁପଯୋଗ କରୁଛନ୍ତି। ଆପଣ ନିଜ ବାଡ଼ିରେ ନିଜ ଫସଲ କରି ଗୋଟେ ସ୍ୱାଧୀନ, ସମ୍ମାନ ଆଉ ଲାଭଜନକ ବୃତ୍ତିକୁ ଆପଣେଇଛନ୍ତି। ଆଶା କରୁଛୁ ଆପଣଙ୍କର ଚାଷ କାମ ଆହୁରି ଆଗେଇ ଯାଉ, ଆପଣ ସେମିତି ସୁସ୍ଥ ଆଉ ନିରାମୟ ରହନ୍ତୁ, ଆମ ମୁହଁରେ ହସ ଫୁଟାନ୍ତୁ, କାରଣ ଆପଣମାନେ ହିଁ ଅନ୍ନଦାତା। ଆପଣମାନଙ୍କ ଯୋଗୁଁ ଆମେ ତିନି ଓଳି ଖାଇବାକୁ ପାଇପାରୁଛୁ। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣ ଶୁଣ ସଭାଜନେ, ସମନ୍ୱିତ କୃଷି ଶିକ୍ଷା
ଦେଇ ମନ କର୍ଣ୍ଣ, କରିବା ବୟାନ।
ଅଳପ ଜମି ଯାହାର,
ସେ କରିଲେ ଚାଷ,
ଅର୍ଥକରୀ ଫସଲ,
ଆୟ ଯେ ବହୁତ।
ତିନି ପ୍ରକାରର ଚାଷ ଉତ୍ପାଦନ ସେବା
ଅଛି ବନ୍ଧୁ ଜାଣ, ବ୍ୟବସାୟ ତାର ନାମ।
ଛତୁ ଚାଷ, ମହୁ ଛେଳି ବଢାଇବ ଆୟ ମନ
ଗୋପାଳନ କରି ଦେଲେ ଯେ ତୁମରି।
ଛୋଟ ଏକ ନର୍ସରୀ
କରିବ ସେ ଜମିରେ,
ଅମୃତଭଣ୍ଡା, ସଜନା,
ଲେମ୍ବୁ ଚାଷ କଲେ,
ଏପ୍ରିଲରୁ ଅକ୍ଟୋବର,
ପାଳ ଛତୁ ଚାଷ,
ନଭେମ୍ବର ଠାରୁ ମାର୍ଚ୍ଚ, ପଲ୍ଲା ଘରଟିଏ କରି
ଝିଙ୍ଗିରି ଛତୁ ଚାଷ କରିବ ଏ ଚାଷ,
ତା ସାଥିରେ ରଖିଦେବ
ମହୁ ଚାଷ ବାସ।
ଶୁଣିଲ?
ହଁ।
ଧାନ, ପନିପରିବା, ପୁଣି ତା ସାଙ୍ଗକୁ ଆଖୁ ଚାଷ।
ହଁ, ଅର୍ଥକାରୀ ଫସଲ ସୁମି ଅପା।
ଆଉ ଆଖୁ ଚାଷରେ ଲାଭ ହିଁ ଲାଭ। ଆଖୁରୁ କେତେ କଣ ଜିନିଷ ତିଆରି ହଉଛି।
ଆଉ ଗୋଟେ କଥା ମତେ ଭାରି ଖୁସି ଲାଗିଲା ସୁମି ଅପା,
କୋଉ କଥା?
ହୁଁ।
ସେ ଜୈବିକ ସାର ପକେଇ ଚାଷବାସ କରୁଛନ୍ତି ବା।
ଯା ହଉ,
ହେଇଟି ଅପା, ଇଏ ଆଉ ଗୋଟିଏ କଥା ମଧ୍ୟ ମୁଁ ଭାଇଙ୍କ ଠାରୁ ଶୁଣିଲି।
କଣ?
ସିଏ ଆମର ନୂତନ ଜ୍ଞାନ କୌଶଳ, ମାନେ ଭାଇ ଆମର ଡ୍ରୋନ୍ ଆଣିକିରି ଆମର ବିଭିନ୍ନ ପ୍ରକାର ଯୋଉ କୀଟନାଶକ ଅଛି ତାକୁ ସିଞ୍ଚନ କରୁଛନ୍ତି।
ତାହେଲେ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆରେ ଆଖୁରୁ, ଆଖୁ ରସରୁ ତିଆରି କେତେ ଜିନିଷ ତିଆରି ହଉଛି।
ସେଇଥିପାଇଁ କହୁଛି, ଆମର ଯେମିତି ଭାଇ ଆମର ସବୁ ବିଭିନ୍ନ ପ୍ରକାର ଚାଷବାସ କରି ଅଧିକରୁ ଅଧିକ ଲାଭ ପାଇଛନ୍ତି, ତାଙ୍କଠାରୁ ଆମେ ଶିଖିବା।
ହୁଁ, ହଁ
ଆଉ ଆମର ଯୋଉ ନୂଆ ଯୁବପିଢି ଅଛନ୍ତି, ସେମାନେ ମଧ୍ୟ ଚାଷବାସକୁ ଆପଣେଇ ଅଧିକ ଲାଭ କରିବା ଉଚିତ।
ହଁ, ହଉ। ହେଇଟି ସୁମି ଅପା ନିଦିଆ, ହେ କଥାରେ କଥାରେ ହେଇଟି ସମୟ ଇସାରା ଦେଲାଣି କାର୍ଯ୍ୟକ୍ରମକୁ ରଖିବା। ଆମେ ଚାଷୀବନ୍ଦୀ ଲୋକ, ପାଣିପାଗର ଖବର ଶୁଣିବା, ତାପରେ ଉଠିବା।
ହଉ ହଉ।